ଗିରେ ସରୁ ଗିରେ।
କଣ କହୁଛ ସରୁଆଜି?
ଏଇଠି ଆଜ୍ଞା ମୁଇଁ କାଣ୍ଡସର ଗାଁର ଗଛ ହାତର ପୁଅ। ମୁଇଁ ଆଜ୍ଞା କାଣ୍ଡସର ଗାଁର ଗଛ ହାତର ପୁଅ। ମୋ ଶ୍ୱଶୁର ଘର ଆଜ୍ଞା ହେଲେ ବାଳ ନହେଲେ ବାଳ, ମୋ ଶ୍ୱଶୁର ଘର ଆଜ୍ଞା ଶୁଲେଈପାଳ। ତାଙ୍କ ଗାଁ ଯାକର ମୁଇଁ ବଡ ଜୋଇଁ। ଏଇଠି ତମେ ଆପଣ କି ଆଣ୍ଠେଇ ପେଟେଇକିରି ଜୁହାର ହଉଛି ହୋ ସାହୁ ସାନ୍ତେ। ମୋର ମା ସାନ୍ତାଣୀ ମାନଙ୍କୁ ଏ ଦଣ୍ଡବତ, ବସିଥିବା ମୋର ବିଚାରପତି ଜଜପତିକୁ ଜୁହାର ରହୁଛି ଆଜ୍ଞା। ରଞ୍ଜନ ସାର୍କୁ ନମସ୍କାର ଆଜ୍ଞା। ସବୁ ନିକଟ ସାରେ ଭଲ ଲାଗିଲା। ଥରେ ଟିକେ ଲଗେଇଦବା। ଏ ସବୁ ସାନ୍ତାଣୀ ମାନେ ଶୁଣ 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 କି ଆଜି ଆମ ଯୋଉ ବ୍ରଜନାଥପୁର ଗ୍ରାମର ଯୋଉ ଆଜ୍ଞା ଦୁମଦୁମା ନୂଆ ସାହିରେ ଛଅ ଦଳ ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ସରୁ, କିଏ କିଏ କରୁଛ?
ପ୍ରଥମ ପକ୍ଷ ଆଜ୍ଞା ଯାହାକି ଶୁଲେଈପାଳ।
ଆଉ କିଏ?
ଶୁଲେଈପାଳକୁ କଲା ବେଲା କିଏ କିରେ ଆଉ?
କିଏ ଅଛି?
ତାକୁ ମାନଙ୍କୁ କଲା ବେଲା ଆଜ୍ଞା କାଣ୍ଡସର, ନହେଲେ କେହି ପାରିବେନି।
ସତେ?
ତେଣୁକରି କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି। ଯଦି ଗଣ୍ଡଗୋଳ କର ଜାଣିଥିବ ଆଜ୍ଞା ଗୌଡ଼ିଆ ପାହାର ଦୁନିଆ ବାହାର। ତେଣୁକରି ହେ ଭୁଲ କେହି କରିବନି। ମୁଇଁ ଆଜ୍ଞା ଖାଇଛି ନା ସେଗୁଡ଼ା ସେ ଭୁଲ କରିବନି। ତେଣୁକରି ଆଜ୍ଞା ସଚେତନ ବାର୍ତ୍ତା ଦଉଛି, କେହି ଆଜ୍ଞା ଭ୍ରୂଣ ହତ୍ୟା କରିବ ନାହିଁ। ନାରୀମାନଙ୍କୁ ସଦା ସର୍ବଦା ସମ୍ମାନ ଦବା। ଆଉ ଗାଡି ମଟର ଚଲେଇଲା ବେଳେ ଆଜ୍ଞା ବେଶୀ ସ୍ପିଡ ଚଲେଇବାନି, ହେଲମେଟ ଖଣ୍ଡ ଗଳେଇବା, ଘରୁ ବାହାରିଲା ବେଳେ ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡ ବ୍ୟବହାର କରିବା। ଏ କଥାକୁ ମାନିକି ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବେ ହୋ। ଏ ସାହୁ ଆଜ୍ଞା ଜୁହାର ଜୁହାର ସାନ୍ତେ, ମୋ ଜୁହାର ଜୁହାର ସାନ୍ତେ। ଆଜି ଛଅ ଦୋଳ ଦେଖି ଆସ ସମସ୍ତେ, ଜୁହାର ଜୁହାର ସାନ୍ତେ। ରାଇ ସଙ୍ଗେ ହରି ବୁଲନ୍ତି, ଚାଚେରୀ ଖେଳନ୍ତି।
ନମସ୍କାର, ନମସ୍କାର, ନମସ୍କାର।
ଜୟ ଜଗନ୍ନାଥ। ଭଲ ତ?
ଦୁଃଖେ ସୁଖେ ଆଜ୍ଞା ଭଲ, ସବୁ ଭଲ ହେଲା ଏଠି ଆମେ ଆଇଲୁ।
ଦୁଃଖ ତ ତାଳଚେରେ ଯାଏ, ଦୁଃଖ ନାହିଁ। ଏ ମାଟି ଛୁଇଁଲେ ଦୁଃଖ ହଜିଯାଏ।
ନିହାତି ନିହାତି ଆଜ୍ଞା।
ହଉ, ଡାକିଲ ଦେଖିବା ମେହେନ୍ତ୍ରାଣୀ କି?
ଡାକିବା।
ହଁ।
କାହାକୁ?
ମେହେନ୍ତ୍ରାଣୀ।
ଯେ ଗୋଟେ କି ଯୋଡ଼େ ଡାକିବା?
ତମେ ଯୋଡେ ତିନିଟା ଚାରିଟା ଯେତିକି ରଖିଛ ଡାକ।
ନାଇଁ ଆଜ୍ଞା, ମୋର ଯୋଡ଼େ ବେଶୀ ନାହିଁ।
ଯୋଡ଼ିଏ ତ ଆଉ। ହଉ ହଉ।
ଗୋଟେ ହଉଛି ପଦାନେ ଡାଲମା, ଆଉ ଗୋଟେ ହଉଛି ଲଭ।
ହଁ, ଡାକ।
କୋଉଟା ଡାକିବି? ଡାଲମାକୁ ଡାକିବି କି ଲଭ ଡାକିବି?
ଯୋଡ଼ା ଯାକ ଡାକ, ଯୋଡ଼ା ଯାକ ତ କାମରେ ଲାଗିବ।
ହଁ, ସେଇଟା ସେ ଭଲ କଥା। ସେମିତି ଭାଇ କହିଲା I love you, ମୁଇଁ କହିଲି ସେମିତି ଆଉ ମୋର। ନାଇଁ ନାଇଁ, କିଛି ନାଇଁ। ଶୁଣରେ, ଟିକେ ତୋ ଦେଢ଼ ଶାଶୁକୁ ଡାକିବାକୁ ପଡ଼ିବ। ତୁ ଟିକେ ମୁହଁଟା ବୁଲେଇ ଦେବୁ ଆଜି। ଦେଖି କେମିତି ହଉ, ଦେଖି ଠୋକିଲେ ଦେଖିବା। ଇଲୋ ବର୍ଷା, ଏ ଲଭ, ଏ ଲଭ, ଏ ଲଭ, ଏ ଡାଲମା, ଏ ଡାଲମା, ଗିଲ ମୁଇ ତ ଗୋବରା। ଏ ବର୍ଷା, ଗିଲ ମୁଇ ତ ଟୁଙ୍ଗୁରୁ ଭଳ କରିବି ଖେଳଲୋ ଖେଳଲୋ। କିଲ ସାହୁ ଶାନ୍ତଙ୍କର ଆଦେଶ ଛେରା ପରା ଦବାଲୋ। ଆମ ଦୁମଦୁମା ଗାଁ ନୂଆସାହିରେ ସାହୁ ସତେ ଖାଇବା ପାଇଁ ଦେଇଦି ମାଇକିନା ଖାଇକିନି ଘୁଙ୍ଗୁଡ଼ି ମାରୁଛି ବାରି ବାରି ସରତ করে ଡାକି ଡାକି କି ଏଟା ଚୋବା ଚିପିଲେ କିରେ ହବ ଏରା ବାହାରିବ। ହଉ, ଦେଖି କେମିତି ଟିକେ ହାତ ମାରିଦଉ।
ହ୍ୟାଲୋ।
ଠୋକିବି ସତେ ଖେଳି। ଗିଲ ଆସ ମୋ ଘର ଘରଣିଲୋ, କିଲୋ ଆସ ମୋର ମେହେରାଣୀ, କିଲୋ ଦୋଳ ମଣ୍ଡପରେ ସୁମେରୁ ପାଣି, ରାଧାକୁ ଘେନି, ରାଧାକୁ ଘେନି।
ଝିଅଟାକୁ ମୁଁ ହେଇଥିପାଇଁ କହୁଥିଲି, ଯୁଆଡେ ଗଲେ ଆଇଲେ ସାଙ୍ଗରେ ଆଖରେ ନେବି ନାହିଁ ଲୋ।
ମିକିରା କରିପିଚା।
ତୁ ଆଉ କିରା କରିବୁ କି? ତୋର ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
କିଲୋ ଭେଣ୍ଡିଆକୁ ଦେଖିଦେଲେନି କି? ଖାଲି ସଲ ସଲ ହୁଏ, ଗଲ ଗଲ ହୁଏ, କୁଣ୍ଡେଇ ହେଲାଣି।
ଏ ସୌତୁଣୀ, ସାଉ ପୁରା ଖବର ଦେଇଥିଲେ ଆଇକିରି ଦିନ ଦି ପହର ଗୋଟା ଯାକ ଝାଡୁ ଝପଟ କରିଦେଇକି ଯାଇଥିଲି ଲୋ ମା।
ଆଲା। କିଲୋ କାର ଏମିତି କାମ କଲେ ତ ରାତି ଅଧରେ ଆମକୁ ସାଇ ବସା ଦେବେନି କିଲୋ।
ଏ ଝିଅ ଲୋ, ବୋଧେ ହୁଏ ଦଣ୍ଡ ନାଚ ହବ, ଖାଇ ପିଇକିରି ଖୋଲଚ ପତେ ଇଆଡେ ଇଆଡେ ପକେଇ ଦେଇଥିବେ ଲୋ ମା।
ଆଲୋ ନାନୀ। ଯିବା ଯେ ଦେଖିଲି କେତେ ସାଉ ଶାନ୍ତ ବସିଛନ୍ତି ଲୋ।
ହଁ ଲୋ ଝିଅ,
କିଲୋ ମେହେନ୍ତର ଘରେ ଝିଅ ବୋହୂ ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମାମା।
ଏ ସାଉ ଶାନ୍ତକୁ ସିନା ଛୁଇଁକିନି ଜୁହାର ହବାନି, ଚାଲୁ ଟିକେ ନଇଁକିନି ଜୁହାର ହେଇ ପଡିବା।
ହଁ ଲୋ ଝିଅ। ଏ ଝିଅ ଲୋ, ତୁଇ ଝିଅ ଟିକେ ସାଉକୁ ଟିକେ ଜୁହାରେ ହେଇ ପଡିବା।
ହାଲେ ନାନୀ।
ଏଇ ଗୋ ସାଉ,
ଆତି ଝିଅ ଦେଖିଲି ଦେଖିଲି କେତେ ମା ସାନ୍ତାନି ଗୋଡ଼ ହାତ ଲଗେଇକିନି ବଇଛନ୍ତି।
ମୁଇଁ ଏଇ ପାଖକୁ ଅନାଇ ନଥିଲି ଲୋ ଝିଅ।
କିଲୋ ତାର ପାପ କରିଥିଲା କି?
କୋଉ କଥା କହୁଛୁ?
କିଲୋ ମୁନିଆଟା ମାରିଦେଲେ କଣ ପାଣିରେ ପଡିବ କିଲୋ?
ନାଇଁ ଲୋ ଝିଅ, ମୁଣ୍ଡିଆ ଟିକେ ମାରିଦେଲେ କାଲି ସକାଳେ ଗଲା ବେଳକୁ ପଖାଳ ପଖାଳି ଗଣ୍ଡିଏ ଫୁଣ୍ଡେ ଫୁଣ୍ଡା କରି ଖାଇକି ଯିବାନି।
ଯଦି ଖାଇବୁ ଆଗେ ଝଟକିନି ମୁଣ୍ଡିଆରେ ମାରେ ଆଗ ଆଶା ଧରିକି।
ଏଇ ସାଉ ଶାନ୍ତେ ମୋର ଦେଲେ ଅର୍ଡର,
ହ୍ୟାଲୋ।
ଏ ମାମ ସାଉକାର ଦେଲେ ଅର୍ଡର, ମେହେନ୍ତ୍ରାଣୀ ହେଲୁ ବାହାର।
ମୁଁ ଚନ୍ଦ୍ର ଘଣ୍ଟା ତ ଡାକେ ତ।
ଝିଅ ଲୋ ଆଇଲେ ନାନୀ ବର ବୋଲି କହୁଛି। ହଁ, ଟିକିଏ କଥା ଖାଲି ପଚାରିକିରି ବୁଝିବା। ଚାଇଲୁ ଟିକେ। ଆଦ୍ୟ ଯୁଗର ବାର ଜାଗ, ଆଦ୍ୟ ଯୁଗର ବାର।
ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ବିଜ୍ଞ, ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ବିଜ୍ଞ। ଯାହା ମେହେନ୍ତ୍ରାଣି କଲା ତ ପୁରାଣ ମତ, ପୁରାଣ ମତ। ଠିକ ଠିକରେ ହେବ ବର୍ଣ୍ଣିତ ପୁରାଣ ମତ। ଆଜ୍ଞା ଆଦ୍ୟ ଯୁଗର ଖବର, ହେ ଆଦ୍ୟ ଯୁଗର ଖବର। ଶିବ ମାରିଥିଲେ ସେ କପିଳା ତ ପୁରାଣ ମତ, ପୁରାଣ ମତ। ମଢ଼ ପଡ଼ିଛି ଚିତା ଲାଗେ ତ ଯୁଗ ଖବର। ଆଜ୍ଞା ଗୁଖାନା ମେହେତର, ହେ ଗୁଖାନା ମେହେତର। ନେଇ ଭକ୍ଷିବା ସେ ମାଂସ ବାହର ରେ ନାରୀ ବର ଶୁଣ ସଭାର। ତତେ କହେ ସତ୍ୟ ଯୁଗ ଖବର ଏତ ପୁରାଣ ମତ। ଆଜ୍ଞା ସତ୍ୟ ଯୁଗରେ ଯେତେବେଳେ ଆଜ୍ଞା କପିଳା ଗାଈକି ଆଜ୍ଞା ଶିବ ବଧ କରିଥିଲେ, ମଢ଼ ପଡ଼ିଥିଲା। ପ୍ରଭୁ କହିଲେ ମଢ଼ ପଡ଼ିଛି, କେମିତି ତାକୁ ଶବ ସଂସ୍କାର କରାଯିବ? ସେଇ ଆଜ୍ଞା ଗୁଖା ଆଉ ସନା ନାମକ ଦୁଇ ଜଣ ଆସିକିନି ତାକୁ ଶବ ସଂସ୍କାର କରିବା ନେଇଯାଇଥିଲେ। ଶବ ସଂସ୍କାର କରିନେବା ସମୟରେ ସେ ଆଜ୍ଞା ତାକୁ ଆଉ ପୋଡ଼ି ନାହାନ୍ତି, ତାକୁ ବାସ୍ନାରେ ଆଜ୍ଞା ସେ ଭକ୍ଷଣ କରିଦେଇଥିଲେ। ଏତିକି କଥା ହେଲା।
ହଉ, ଯିବା ପରବର୍ତ୍ତୀ ପର୍ଯ୍ୟାୟ।
ଜାଣିଛ ତମେ କଳିଟା ହବ କିନ୍ତୁ ଦର୍ଶକ ମତେ ଆଇଲା ଆପଣଙ୍କୁ କହିଲେ ଆପଣ ସାରେ ଯୋଉ ଦିଦି ପଦିଆ କଳି ଦଉଛି ଏରା କିଛି ମନ ସନ୍ତୁଷ୍ଟ ନାହିଁ। ଆଜିଠୁ ନୂଆ ତିନି ତିନି ପଦ କଳି ହବ, ଠିକ ନନଷ୍ଟପ ହବ, କଥାବାର୍ତ୍ତା ଡଗଡମାଳି ନାହିଁ। ଚାଲୁ।
କଳିଲା ଗୁଳାବି କୁକୁଡ଼ା ପରି ତମରି ବିବେକ କହୁ କଟୁକ।
କିଏ ଖଳୁଇ ଶାଳୀକୁ ଦେଖ ପ୍ରଧାନ, ଏ ଖଳୁଇ ଶାଳୀକୁ ଦେଖ ଖଳ କଲେ ଶାଳୀ ଭାଙ୍ଗିବି ମୁଖ, ଖଚୁଇ ନଖ ଖଚୁଇ ନଖ। ଖୋଇନି ଶାଳୀ ଶୁଖିଛି ମୁଖ ଖଞ୍ଚୁଇ ନଖ।
ଆଉ ଗରବ ଭାଙ୍ଗିବି ବେଗରେ। ଗରବ ଭାଙ୍ଗିବି ବେଗ। ଧୋକା ଦେଇ ସୁଝିବି ଗରିବ ବେଗ, ଗରିବ ବେଗ। ଧୋକା ଦେଇ ତୋର ଗରିବ ବେଗ।
କିଏ ଘରଣୀ ସାଜିଛି ମେଘ ପ୍ରଧାନ, ଏ ଘରଣୀ ସାଜିଛି ମେଘ, କିଲୋ ଘରେ ନାଇଁ ନା ଦିଦି ରଘ ଘରେଇ ରଘ ଘରେଇ ରଘ। ଘଇତା ପରା ମୁତର ବାଘ।
ଝାଟି ଡିଙ୍ଗା କାମୁଡି, ଡିଙ୍ଗା କାମୁଡି। ଡିଙ୍ଗା ଛାଡ଼ିଲ ଧର ଜାବୁଡି। ଡିଙ୍ଗା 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 କହିଲେ କଣ? କୁକୁଣି। ଧର ଜାବୁଡି।